ଗୋଟେ ବମ୍ ଲାଗିଛି ପଛରେ। କଣ ହେଲା? କାନରେ ହାତ ଦେଇନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଦୀପାବଳି, ଆପଣମାନଙ୍କୁ ଦୀପାବଳିର ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସମସ୍ତଙ୍କ ଦୀପାବଳି ଖୁସିରେ କଟୁ, ଭଲରେ କଟୁ। ଆଜି ଆମେ ଯାଉଛୁ ମାଙ୍କ ଦର୍ଶନ କରିବା ପାଇଁ। ମୁଁ ସକାଳୁ ସକାଳୁ ସବୁ କାମ ସାରି ସାରିଲିଣି। ଏବେ ହଜବେଣ୍ଡ ଯାଇଛନ୍ତି ଟିକେ ବାହାରକୁ, କ'ଣ କାମ ଅଛି ତାଙ୍କର। ଆସିଲେ ଆମେ ଯିବୁ ମାଙ୍କ ଦର୍ଶନ କରିବା ପାଇଁ। ଆଉ ଆଜି କ'ଣ କ'ଣ ସବୁ ହେଉଛି, ଆପଣମାନେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ରେଡ଼ି ହୋଇ ଆମେ ଦୁଇ ଜଣ ବାହାରି ଗଲୁ ବୁଲିବା ପାଇଁ। ବୁଲିବା ପାଇଁ କାହାକୁ ନ ଭଲ ଲାଗେ? ମୋତେ ବି ଭଲ ଲାଗେ। ବାଟରେ ଗଲାବେଳେ ଗୋଟେ ଘୋଡ଼ା ଗାଡ଼ି ଦେଖିଲୁ। ଆଉ ମୋତେ ଟିକେ ଫୋନ୍ ୟୁଜ୍ କରିବାକୁ, ଗାଡ଼ିରେ ଗଲାବେଳେ ଫୋନ୍ ୟୁଜ୍ କରିବାକୁ ଭାରି ଡର ଲାଗେ। ତଥାପି ମୁଁ ଟିକେ ଟିକେ ଭିଡ଼ିଓ ସବୁ ନେଇଯାଇଛି। ଫାଇନାଲି ଆମେ ଆସି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଗେସ୍ କରନ୍ତୁ କେଉଁ ମନ୍ଦିର? ଆପଣମାନେ ତ ଜାଣିଥିବେ ଆଉ, କାରଣ ଏଇଟା ବହୁତ ପ୍ରସିଦ୍ଧ ମନ୍ଦିର, ଜଗତସିଂହପୁର ଜିଲ୍ଲାର ମା ଶାରଳାଙ୍କ ମନ୍ଦିର। କାର୍ତ୍ତିକ ମାସ ଯୋଗୁଁ ମନ୍ଦିର ଟିକେ ଭିଡ଼ ଥିଲା, ଆଉ ଏମିତିରେ ବି ଆଜି ଦୀପାବଳି, ଭିଡ଼ ତ ରହିବ ଆଉ। କିନ୍ତୁ ମାଆଙ୍କ ଦର୍ଶନ ଆଜି ଭଲରେ ଭଲରେ ହେଇଗଲା। ମାଆଙ୍କ ଦର୍ଶନ ସାରି ଆମେ କେଉଁଠିକି ଯିବୁ, ଆପଣମାନେ ଗେସ୍ କରନ୍ତୁ। ଆଉ କେଉଁଠିକି? ଆମ ବାବାଙ୍କ ପାଖକୁ, ମାନେ ବାବା ଗୋରେଖନାଥଙ୍କ ପାଖକୁ। ମାଆଙ୍କୁ ଦେଖା କଲା ପରେ ବାବାଙ୍କୁ ଯଦି ଟିକେ ଦର୍ଶନ ନ କରିବୁ, ବାବାଙ୍କର ବି ମନ ଦୁଃଖ ହେବ, ଆମର ବି ମନ ଦୁଃଖ ହେବ। ତ ସେଇଥିପାଇଁ ଆମେ ଯାଇ ପହଞ୍ଚି ଯାଇଥିଲୁ ବାବା ଗୋରେଖନାଥ ମନ୍ଦିରରେ। ଖରା ବି ଆଜି ବହୁତ ହେଉଥିଲା, ଗୋଡ଼ ପୁରା ତାତି ଯାଉଥିଲା। ତ ପ୍ରଥମେ ଆମେ ଗୋଡ଼ ଧୋଇ ମନ୍ଦିରକୁ ପ୍ରବେଶ କଲୁ। ବାହାଘର ପରେ ସେକେଣ୍ଡ ଟାଇମ୍ ଏଇଟା ମୋର ବାବାଙ୍କ ପାଖକୁ ଆସିବା, କାରଣ ବାହାଘର ପୂର୍ବରୁ ମୁଁ ବହୁତ ଥର ଆସିଛି। କାରଣ ଆମେ ଜଗତସିଂହପୁର ଝିଅ, ଆଉ ଆସିବୁନି କେମିତି? ସକାଳୁ ସକାଳୁ ମନ୍ଦିର ଆସି ମନକୁ ଟିକେ ଶାନ୍ତି ମିଳିଲା। ଆଉ ଏବେ ଆମେ ଚାଲିଲୁ ଘରକୁ, ଆଉ ରାତି ପାଇଁ ବି ବହୁତ କିଛି ପ୍ରିପାରେସନ୍ କରିବାର ଅଛି।
ଆଜି ଦିୱାଲିରେ କ'ଣ ରୋଷେଇ ହେଇଛି ସ୍ପେଶିଆଲ?
ଦେଖ।
ପନିର, ମଟନ ଫଟନ ଟିକେ ହେଇଥିଲେ ଭଲ ଲାଗିଥାନ୍ତା।
ବାଗ।
କାହିଁକି?
ପରଟା।
ପରଟା ଆଉ ପନିର।
ଚାଲ ଖାଇବା, ଆଉ ଡେରି ନ କର।
ନା, ଏଇଟା ମଟନ ହେଇଥିଲେ ଭଲ ହେଇଥାନ୍ତା।
ତମେ ପାଗଳ ହେଇଯାଉଛ ନା କଣ? ଏଇଟା କାର୍ତ୍ତିକ ମାସ, ବନ୍ଦ କର।
କାର୍ତ୍ତିକ ମାସରେ ଆଇଁଷ ଖାଆନ୍ତିନି?
ନା।
କିଏ କହିଲା?
ତମେ ଆଉ ଧର୍ମ ନଷ୍ଟ କର।
ଏ ବାପାରେ।
ଚାଲ ଖାଇବା।
ଧର୍ମୀ ଲୋକଟା ତ। ହଁ।
ଚାଲ।
ଚାଲ ବାହାର ଖାଇବା। ଭଣଜାକୁ ଭୋକ ହବନି, ଚାଲ। ଭଣଜା ଶୋଇଛି ବୋଧେ। ଜୁଜୁ, ଭୋକ ହେଇନି? ହଁ ହଁ, ମାଇଁ ବାଢ଼ିଲାଣି, ଖାଇବା। ସେ ଗୋଟେ ପିଲା ମନ ଧ୍ୟାନ ଦେଇକିରି ରଙ୍ଗୋଲି କରୁଛି, ଭଲ କରୁଛି। ଏଇଟା ଟିକେ କ'ଣ ବଙ୍କା ହେଇଯାଇଛି ସେଠି।
ହବ ସିଧା।
ହବ। ଏଇଟା ମୁଁ ବୋଧେ ଶିଖେଇଥିଲି ଡିଜାଇନଟା।
ହଁ, ତମେ ଶିଖେଇଛ, ମୁଁ କରୁଛି।
ନା ନାଇଁ, ମୁଁ ତୋର ଗୁରୁ ଆଉ।
ହେଲା।
ହୁଁ। ଏହା ବୋଧେ ଆରମ୍ଭ ହେଲା ଏବେ। କମ୍ପ୍ଲିଟ୍ ହେଇନି।
ଶେଷ ହେଲେ ଦେଖେଇବି, ଏବେ ରଖିବି।
ହଉ କର କମ୍ପ୍ଲିଟ୍।
ଟିକେ କମ୍ ସମୟରେ କରୁଛି ତ, ବଡ଼ ବଡ଼।
ହଁ, ଭଲ ହେଇଛି, ଭେରି ଗୁଡ୍।
ଅଳ୍ପ ସମୟ।
ଏଥି ସହିତ ପ୍ରାଇଜ୍ରେ ମୁଁ ତୁମକୁ ଡବଲ ଆଠେଣୀ ଦେଉଛି।
ଦିଅ।
ଡବଲ ଆଠେଣୀ ମାନେ ଟଙ୍କାଟେ ଆଉ।
ଟଙ୍କାଟେ କାହିଁ ଦଉଛ? ତା ଦେହରେ ତିନିଟା ଜିରୋ।
ଆଉ ସରିନି। ସେତିକି କର, ଚାଲ ବାଣ ଫୁଟେଇବାକୁ ଯିବା, ଡେରି ହେଲାଣି।
ଚାଲ ଚାଲ। ହାପି ଦିୱାଲି।
ଆମର ବାଣ ଆସିଛି। ଏ ବର୍ଷ ବେଶୀ ଆଣିନି, 300 ଟଙ୍କା ମାତ୍ର। ଇଏ ଗୋଟେ ପିଲା ମୋତେ ମନା କଲା, କହିଲା ମୋତେ କହୁଛି 50 ଟଙ୍କାର ବାଣ ଆଣ। ମାନେ ତୋତେ ଯୁଗ ଅଛି 50 ଟଙ୍କାର?
ମୁଁ କହିଲି ସବୁ ତ ନିଆଁରେ ତ ଯିବ ନା, ସେଇଥିପାଇଁ।
ନିଆଁରେ ଯିବ?
ମାନେ ସବୁ ତ ପୋଡ଼ା ହବ।
ଆଉ ପୋଡ଼ା ଆମେ ବାଣକୁ ତ ଖାଆନ୍ତି ନା କ'ଣ ତାକୁ?
ସେଇଥିପାଇଁ।
ଠିଆ ହେଲୁ, ମାଇଁ ପାଖେ ଠିଆ ହେଲୁ। ମାଇଁ ଲୋ ବୋପା, କେତେ ଡେଙ୍ଗା ତାଠୁ। 8 ଫୁଟିଆ ଟୋକାଟା। ହଉ ତ ବାଣ ତ ବର୍ତ୍ତମାନ ଛାତ ଉପରକୁ ଯିବୁ ଆମେ, ବାଣ ଫୁଟା ହବ, ଚାଲ। ଏ ଋଷି ଗଲା କୁଆଡ଼େ? ଏସବୁ ବାଣ ଆସିଛି, ଗଙ୍ଗା ଯମୁନା, ଏଇଟା ସିଙ୍ଗଡ଼ା ବାଣ ନା କ'ଣ? ଧପ ଧପି ଆଉ ଇଏ ଆକାଶ ଛତା। ଏତିକି ବାଣ 300 ଟଙ୍କା। ହଉ, ଆଗ ଗୋଟେ ଆକାଶକୁ ଛାଡ଼, ତାପରେ।
ତମେ କ୍ୟାମେରା ତାଙ୍କ ମୁହଁକୁ ଦେଖା ହେଲା, ସିଏ ତାଙ୍କ ଏତିକି
ମୁହଁ ତାର ଦେଖାଗଲା।
ଫୋନ ତମ ହାଇଟ୍ରେ ଧରିଲା ବେଳକୁ ତାଙ୍କ ମୁଣ୍ଡ ଦେଖାଯାଉଛି।
ନା, ମୁଁ ତ ତା ହେଇଠୁ ଟିକେ ତାଠୁ ସାନ ହେବି। ଏଇଟା ଇଏ କର। ତୋର କ'ଣ ନଣ୍ଡି?
ନା।
ନା ଧପ ଧପି ନା ଝୁରଝୁରି?
ମୁଁ ଆକାଶ ଛତା।
ଇଏ ଗୋଟେ ପିଲା ନଣ୍ଡି ବାଣ ଆଣିଛି। କୁଆଡ଼େ ଗଲା ରିଷି ନଣ୍ଡି ବାଣ? ତାକୁ କହିଛି ମୋ ପାଇଁ ନଣ୍ଡି ଆଣିବୁ। ନଣ୍ଡି ବାଣ ଛୁଆ ଫୁଟଉଛନ୍ତି ଆଉ ନା।
ଆକାଶ ଛତା ଆଗ ଉଡ଼େଇବି।
ଉଡ଼େଇବୁ? ହଁ, ଉଡ଼ା।
ହୁଳୁ ହୁଳି ପକଉନୁ।
ହୁଳୁ ହୁଳି ପକେଇବୁ? ନଗର କୀର୍ତ୍ତନ କରୁନୁ। ହଁ।
ସେଥିରେ ମନକୁ ଉଡ଼ି ପଡ଼ିବ।
ହେଲା, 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 ହେଲା।
ଦି ଜଣ ଧର।
ଏ ଗଲା, ଗଲା। ଦେଖିବା ତମର ଯାଉଛି ନା ନାହିଁ, ଯାଉଛି ନା ନାହିଁ।
ବାମ୍ଫ ହେଲେ ପରେ ଯିବ।
ଓ, ଗଲା। କଣ ଫୁସୁକା ବାଣ ଆଣିଛି, ଯାଉନି।
ଛାଡ଼ିଦେଲେ।
ହେ ଗଲା, ହେଇ ପୁଣି ଫେରି ଆଇଲା।
ଯିବ, ଯିବ।
1, 2, 3, ready, go.
ଯାଉନି। ଗଲା, ଗଲା, ଗଲା।
ଗଲା, ଗଲା, ଗଲା।
ଯାଉଛି।
ଇଲୋ, ମୋରି ଉପରେ ପଡ଼ିବ କି? ଗଲା।
ଯାଇଛି।
ହୁଁ, ମୁଁ ଗୋଟେ ଛାଡ଼ିବି।
ତୁ ଛାଡ଼ିବୁ ଆଉ। ଭଣଜା ଆମର ବର୍ତ୍ତମାନ ଗଙ୍ଗା ଯମୁନା ଲଗେଇଛି। ଗଙ୍ଗା ଯମୁନା। କଣ ସେ ନ ହଉଣୁ। ଇଏ ଗୋଟେ ପିଲା ଭଲ କି ଟିକେ ଲଗା ସେ ହଉ। ପୁଣି ଗୋଟେ ଲାଗିଲା। ପଳେଇଆ, ପଳେଇଆ।
ଫୁଟିବ ଏଇଟା।
ପଳେଇଆ, ପଳେଇଆ।
ଫାଟିବ, ଫାଟିବ ଠା।
ହବ ସେ, ପଳେଇଆ, ଦୂରକୁ ପଳେଇଆ।
ଆଡ଼କୁ ଭାଇ।
ଆଡ଼କୁ ପଳେଇଆ ରିଷି।
ଆଡ଼କୁ ଆସୁନୁ।
ଏଇଟା ଫୁଟିବ 3 ନମ୍ବର ଧର୍ମ ଛାଡ଼େ। ହଁ, ଏଇଟା ହବ।
ସୋ।
କାହିଁକା?
ମୁଁ ଫୁଟିଲାନି କଣ? ବାଣଟା ଝୁରଝୁର ହୁଏ।
ତାହେଲେ ଦିଅ ମୁଁ ଫଟେଇ। ସତରେ ନା ମିଛରେ?
ହଁ ଭାଇ।
ଏଇ କହିଲ।
ଫାଟିବ ବା।
ଗୋଟେ ପିଲା ଜାଣିନେ ସିଙ୍ଗଡ଼ା ବାଣ କ'ଣ ହୁଏ।
ମୁଁ କେମିତି ଜାଣିଲି? ମୁଁ କଣ ବାଣ ଫୁଟଉଛି?
ଗୋଟେ ଫୁଟେଇଲୁ ଦେଖ, ଜୁଜୁ ଗୋଟେ ଫୁଟଉଛୁ ଦେଖ। ସିଆଡ଼କୁ ଜୁଜୁ ମାରିବୁ। ଆଁ ଦେଖ। ଏତିକି ଜୋରେ ତତେ କାଇଁ କରୁଛି?
ଫଟା ବାଣ।
ଛୁଆଟା ଟିକେ ବଡ଼ ହେଇଯା, ଫୁଟେଇବୁ।
ସେ ଧପ ଧପ ଗୋଟେ ଦବ।
ଧପ ଧପି ଲଗା ନେ। ହଁ, ଯା ଲଗା।
ଅଗ ଛିଣ୍ଡେଇ ଦେ।
ନଣ୍ଡି ବାଣ ସେ ଦି ଜଣ ଲଗେଇବ, ରିଷି ଲଗେଇବ, ମାମା ଲଗେଇବ। ଏଇ ଠିକ ତୋ ପାଇଁ।
ସେମିତି ଆଣିନ?
ସିଙ୍ଗଡ଼ା ଫୁଟେଇବୁନୁ, ବାବା ମନା କରିଗଲେଣି।
ଖାଲି ଆଣିନ?
ମୁଁ ସେ ଅଣ୍ଡାର ବାଣଟା ଫୁଟେଇଲି କାଲି।
ଇଏ ଗୋଟେ ପିଲା ଦୀପାବଳିରେ ନଣ୍ଡି ବାଣ ଲଗାଉଛି, ମାନେ କ'ଣ?
ରୁହ, ସୁରସୁର ହବ।
ଫାଟିଲା।
କିଛି ବି ଫାଟିବନି। ମୁଁ କଣ ଜାଣିନି, ଗଧି ନଣ୍ଡି ବାଣ ଜନ୍ମରୁ।
ନଣ୍ଡି ବାଣର ଆକ୍ଚୁଆଲି ଆବିଷ୍କାର ହେଇଛି ତୋରି ପାଇଁ, ବୁଝିଲୁ? ତୋ ଭଳିଆ ସାହସୀ ବୀରାଙ୍ଗନା ମାନଙ୍କ ପାଇଁ ନଣ୍ଡି ବାଣର।
ଫୋଟକା ହେଇଯାଇଛି ମୋ ଗୋଡ଼, ଫୋଡୁଛି ଲୋ ସତରେ।
ହୁଁ।
ହୁଁ, ଫାଟିବନି, ମୁଁ ଜାଣିଛି ଯୋଉଟା।
ପାଣି ଟିକେ ପକେଇଦେଲୁ, ବୋଟଲରେ ଆଣିଛି।
ଏ କଣ ହଉନି, ଉଠୁନି ନଣ୍ଡି ବାଣ।
ଟିକେ ରହ, ତାକୁ ଲଗେଇକି ରଖ। କିନ୍ତୁ ନଣ୍ଡି ସେ ଲଗାଉଛି।
ଝାଡ଼ ହଉନି।
ହଉ, ହେଲା ହେଲା।
ୱାଓ, ସମସ୍ତେ ଅନାଅ, କେହି ଦେଖାଉନ, ମୁଁ ଏକା ଦେଖାଉଛି।
ମହମ ପଡ଼ିବ ହାତରେ।
ନାଇଁ ନାଇଁ, ମୁଁ
ମୂର୍ଖଙ୍କ ଭଳିଆ ତାକୁ ଅଣେଇକିରି ଲଗା।
ଉଠିଲା, ଛାଡୁଛି।
ହେଲା।
ହୁଁ।
ଛାଡ଼େ। ଯାଇ ଯାଇ, ଯିବ ଯିବ।
ଯାହା ଫାଇନାଲି।
ଜୁମ୍ କର, ଜୁମ୍ କର, ଫାଟିବନି।
ହୁଁ, କର। 1, 2, 3। ବୋଲ, ମୁଁ ଭାବିଲି କା ପଡ଼ିଗଲା ତାଙ୍କ ଉପରେ ବୋଲି।
ଠୋ ହେଇନି।
ବର୍ତ୍ତମାନ ମାମାଲି ସାହସ କରି ଯାଇଛି ଗଙ୍ଗା ଯମୁନା ଲଗେଇବାକୁ, କାରଣ ସେ ତାର ମନରେ ଡାଉଟ୍ ଯେ ଲାଷ୍ଟକୁ ଝୁରଝୁର ହେଲା ପରେ ଫୁଟେ। ଦେଖାଯାଉ କ'ଣ ହଉଛି। ଯା, ପଳେଇ ଆସ, ପଳେଇ ଆସ, ଦୌଡ଼ି। ଫାଟିବ। ଏ ପଳେଇ I, ପଳେଇ ଆଣି।
ସରୁ ଆଉ ଅଛି?
ପଛୁକା।
ଆଉ ଅଛି? ସଇଲା।
କଣ ହେଲା? କାନରେ ହାତ ଦେଇନି, ମନେ ନାହିଁ। ରିଆକ୍ସନ ଦେଖନ୍ତୁ, ସେମିତି ଆଖି ବନ୍ଦ କରି ପାଟିଟା ମେଲା କଣ?
ସଇଲା।
ଶେଷ।
ସଇଲା।
ତୋ ପାଇଁ ଏଇ ଠିକ, ଝୁରଝୁର ହବ, ଛୋଟ ଛୁଆ। ଦୂରେଇକି ଧର, ଦେଖ ଦେଖ।
ଉଠା, ସରିଯିବ।
ଉଠଉଛୁ ଋଷି, ଦୂରେଇକି ରଖ ତାକୁ। କେତେ ଧୂଆଁ ହଉଛି। ହୁଁ। ହଁ, ସେମିତି ବୁଲିକି ଶାଢ଼ୀରେ ପକା। Very good. ଗୋଟେ ବମ୍ ଲାଗିଛି ପଛରେ ତ।
କଣ ମିଛ କଥା କାଇଁ କହୁଛ?
ଫୁଟିଲା, ଫୁଟିଲା ପଛରେ।
ମିଛ କଥା କହୁଛ।
କାଶ, ଦୂରେଇକି ରଖ, ଦୂରେଇକି ରଖ, ସେ ଧୂଆଁ।
ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।